ଖୋର୍ଦ୍ଧା ଜଟଣୀ ଥାନା ଛକଠୁ ତିରିମଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି କାମ ସରୁନି। ବାରମ୍ବାର ନିମ୍ନମାନର କାମ ହେଉଥିବା ହେତୁ କିଛି ମାସ ଭିତରେ ରାସ୍ତା ଖରାପ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ଏ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଯାନବାହନ ଯାତାୟାତ କରୁଛନ୍ତି। ବିଭିନ୍ନ ସ୍କୁଲ ଏବଂ କଲେଜରେ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରୁଛି। ଏପରିକି ଏହି ରାସ୍ତା ଦେଇ ଗର୍ଭବତୀ ମହିଳାମାନେ ମେଡିକାଲ ଯିବା ଆସିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ତ୍ତ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୂର୍ତ୍ତ ବିଭାଗ କୌଣସି ପଦକ୍ଷେପ ନେଉନି। ସେପଟେ ଠିକା ସଂସ୍ଥା ଓ ପୂର୍ତ୍ତ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ହେତୁ ଏହି ରାସ୍ତା କାମ ନିମ୍ନମାନରେ ହେଉଥିବା ନେଇ ଜଟଣୀ ନାଗରିକ ମଞ୍ଚ ତରଫରୁ ଜଟଣୀ ଥାନା ଛକଠାରେ ଆମରଣ ଅନଶନ କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।